ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ଦ୍ୱିତୀୟ ଅବତାର ବରାହ ଦେବଙ୍କର ଅବତାର ସମ୍ପର୍କରେ। ଭଗବାନ ବରାହ ଦେବ ବ୍ରହ୍ମାଙ୍କର ନାସିକାରୁ ଆବିର୍ଭାବ ହୋଇ ସେ ହିରଣ୍ୟାକ୍ଷ ନାମକ ଦୈତ୍ୟକୁ ବିନାଶ କରି ପୃଥିବୀକୁ, ରସାତଳଗାମୀ ପୃଥିବୀକୁ ନିଜେ ନିଜ ଦନ୍ତର ଅଗ୍ରଭାଗରେ ଧାରଣ କରି ପୃଥିବୀକୁ ସ୍ଥାପନା କଲେ ଏବଂ ପୁନଃ ସୃଷ୍ଟି କାର୍ଯ୍ୟ କରିବା ପାଇଁ ସେ ପୃଥିବୀକୁ ଆରମ୍ଭ କରିବା ପାଇଁ ସୃଷ୍ଟି କାର୍ଯ୍ୟର ସ୍ଥାପନ କରାଇ ଜଗତ ଜୀବକୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ କଲେ। ଏବଂ ଏହାପରେ ତୃତୀୟ ଅବତାର ସମ୍ପର୍କରେ କହୁଛନ୍ତି, ଯାହାକି ନାରଦ ଅବତାର। ନାରଦ ଅବତାର ବ୍ରହ୍ମାଙ୍କର ନାରଦ ମଧ୍ୟ ଏକ ମାନସ ପୁତ୍ର ରୂପରେ ଆବିର୍ଭାବ ହୋଇଥିଲେ। ନାରଦ ଯିଏକି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର। ନାରଦ ନିଜେ ଭଗବାନଙ୍କର କୌଣସି ଏକ ନିଜେ ଗୋଟିଏ ଭକ୍ତଙ୍କୁ ବା ନିଜେ ଭଗବାନ ସ୍ୱୟଂ ମଧ୍ୟ ବେଳେବେଳେ ନାରଦ ରୂପରେ ନିଜର ଶକ୍ତିକୁ ପ୍ରଦାନ କରି ଭକ୍ତଙ୍କ ହୃଦୟ ମଧ୍ୟରେ ସେ ଅବତାର ଧାରଣ କରିଥାନ୍ତି। ଏବଂ ଭଗବାନ ନାରଦ ଅବତାରରେ ଜଗତକୁ ସମସ୍ତ ପ୍ରକାରର ଶିକ୍ଷା ଦେବାକୁ ଯାଇ କହୁଛନ୍ତି ଯେ ଏଠାରେ ଭଗବାନ ନାରଦ ଦେବ ଶାଶ୍ୱତ ସଂହିତା ବା ନାରଦ ପଞ୍ଚରାତ୍ର ନାମକ ଶାସ୍ତ୍ରର ପ୍ରବର୍ତ୍ତନ କଲେ। ଭଗବାନ ନାରଦ ଯେତେବେଳେ ଏହି ଶାଶ୍ୱତ ସଂହିତା, ଅର୍ଥାତ୍ ଯାହାକୁ ନାରଦ ପଞ୍ଚରାତ୍ର ରୂପରେ ସମସ୍ତେ ଜାଣନ୍ତି, ତାହାକୁ ଜଗତ ଲୋକମାନଙ୍କ ପ୍ରତି ପ୍ରେରଣ ଦେଲେ। ନାରଦ ପଞ୍ଚରାତ୍ର ଦୀପିକାରେ ଏହା ବର୍ଣ୍ଣନ କରାଯାଇଛି ଯେ କିଭଳି ଭାବରେ ଭଗବାନଙ୍କୁ ପୂଜା କରିବା ଆବଶ୍ୟକ, କେଉଁ ଦିଗକୁ ମୁଖ କରି ଭଗବାନ ବିଷ୍ଣୁଙ୍କର ପୂଜା କରିବା କଥା ଏବଂ ଭଗବାନ ବିଷ୍ଣୁଙ୍କୁ କିଭଳି ଭାବରେ ଆରାଧନା କରିବା ଦ୍ୱାରା ସେ ଉତ୍ତମ ରୂପରେ ସନ୍ତୁଷ୍ଟ ହୁଅନ୍ତି, ଆଉ କେଉଁ ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି, ତୁଳସୀ କାହିଁକି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ, ଏହି ସମସ୍ତ ବୃତ୍ତାନ୍ତ ନାରଦ ପଞ୍ଚରାତ୍ର ଦୀପିକା ମଧ୍ୟରେ ଭଗବାନ ନାରଦ ଦେବ ଏଠା ବର୍ଣ୍ଣନା କରୁଛନ୍ତି। ଏବଂ ଏହାପରେ ଭଗବାନ ନାରଦ ଦେବ ଯେତେ ଯେତେ ସମସ୍ତ ପ୍ରକାରର ବିଶିଷ୍ଟ ବିଶିଷ୍ଟ ଭକ୍ତମାନଙ୍କ ସହିତ ଭଗବାନ ବିଷ୍ଣୁଙ୍କର ସମ୍ବନ୍ଧ ସ୍ଥାପନ କରାଇଛନ୍ତି, ଯେଭଳିକି ଭକ୍ତ ପ୍ରହ୍ଲାଦ ଏବଂ ଯେତେବେଳେ ଧ୍ରୁବଙ୍କୁ ମଧ୍ୟ ନିଜର ଗୁରୁ ରୂପରେ ବରଣ କରିଛନ୍ତି। ଯଦି ଆମେ ବିଚାର କରିବା ନାରଦ ଅବତାରର ଭୂମିକା ସମ୍ପର୍କରେ, ନାରଦ ଦେବ ଯେତେ ସମସ୍ତ ବିଶିଷ୍ଟ ଭକ୍ତ ଏବଂ ଭଗବାନଙ୍କ ସମ୍ବନ୍ଧରେ ଆଣିଥିବା ଏକ ବିଶିଷ୍ଟ ବ୍ୟକ୍ତି, ଯେଭଳିକି ଭଗବାନଙ୍କର ପ୍ରିୟ ଭକ୍ତ ଧ୍ରୁବ ଯେତେବେଳେ ନିଜ ପିତା ଉତ୍ତାନପାଦଙ୍କର କ୍ରୋଡ଼ ଦେଶରୁ ବା କୋଳ ଦେଶରୁ ବସିବା ପାଇଁ ଯେତେବେଳେ ବହିଷ୍କାର ହେଲେ, ଏତତ୍ ସମୟରେ ମାତା ସୁନୀତିଙ୍କର ପରାମର୍ଶ ଅନୁସାରେ ଯେତେବେଳେ ସେ ଜଙ୍ଗଲକୁ ଚାଲିଗଲେ, ଏତତ୍ ସମୟରେ ନାରଦଙ୍କ ସହ ସାକ୍ଷାତ ହୋଇଥିଲା ଧ୍ରୁବଙ୍କର ଏବଂ ସେହି ନାରଦ ହିଁ ସେହି ଧ୍ରୁବଙ୍କୁ ଗୋଟିଏ ମନ୍ତ୍ର ପ୍ରଦାନ କଲେ, ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରଦାନ କରି ସେଇ ଧ୍ରୁବଜୀଙ୍କୁ ସେଠାରେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରାଇବା ପାଇଁ ବୋଲି ସେ ସେଠାରେ ସକ୍ଷମ କରାଇଥିଲେ। କେବଳ ତ ଧ୍ରୁବଙ୍କୁ ନୁହେଁ, ପ୍ରହ୍ଲାଦଙ୍କର ଯଦି କଥାକୁ ଯଦି ବିଚାର କରାଯିବ, ତାହେଲେ ସେଠାରେ ମଧ୍ୟ ପ୍ରହ୍ଲାଦଙ୍କୁ ମଧ୍ୟ ଏହି ଭାଗବତ ଜ୍ଞାନ ଶାସ୍ତ୍ର ପ୍ରଦାନ କରିଥିଲେ। ନା ଯେତେବେଳେ ଭଗବାନଙ୍କର ପ୍ରିୟ ଭକ୍ତ ପ୍ରହ୍ଲାଦ ମାତା କୟାଧୁଙ୍କ ଗର୍ଭରେ ରହିଥିଲେ, ସେହି ସମୟରେ ତାଙ୍କରି ପିତା ଯିଏକି ହିରଣ୍ୟକଶ୍ୟପ ତପସ୍ୟା କରିବା ପାଇଁ, ଦୁଶ୍ଚର ତପସ୍ୟା କରିବା ପାଇଁ ସେ ମନ୍ଦରାଚଳ ପର୍ବତ ଚାଲି ଯାଇଥିଲେ। ସେହି ସମୟରେ ଭଗବାନ ଇନ୍ଦ୍ର ଆସି କୟାଧୁଙ୍କୁ ନିଜର ସ୍ୱର୍ଗପୁର ଇନ୍ଦ୍ରଲୋକକୁ ଟାଣି ଟାଣି ନେଉଥିଲେ। ସେହି ସମୟରେ ନାରଦଙ୍କ ସହ ସାକ୍ଷାତ ହୋଇଥିଲା। ଆଉ ସେଇ ନାରଦ ହିଁ ଇନ୍ଦ୍ରଙ୍କୁ ବୁଝାଇ ଦେଇଥିଲେ ଯେ ତୁମେ ଯାହାକୁ କଷ୍ଟ ଦେବା ପାଇଁ ଚାହୁଁଛ, ସେଇ ଗର୍ଭରୁ ଏକ ମହାନ ଭାଗବତ ଯିଏକି ବିଶିଷ୍ଟ ଭଗବାନଙ୍କ ପ୍ରିୟ ଭକ୍ତ ଏଠାରୁ ଆବିର୍ଭାବ ହେବେ। ଅତଏବ ଆପଣ ତାହାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଏହି ଭକ୍ତଙ୍କ ଦ୍ୱାରା ହିଁ ଜଗତରେ ଭଗବାନ ପ୍ରକଟ ହେବେ ଏବଂ ଏହାଙ୍କ ଦ୍ୱାରା ହିଁ ଏହି ଜଗତରେ ପ୍ରମାଣ କରିବେ ଭଗବାନ ଯେ ପ୍ରତ୍ୟେକ ସ୍ଥାନରେ ଅତ୍ର ତତ୍ର ସର୍ବତ୍ର ହରି ବିଦ୍ୟମାନ ଅଛନ୍ତି ବୋଲି। ତେଣୁକରି ଏହି ଆପଣ ଏହି କୟାଦୁଙ୍କ ଗର୍ଭରେ ଥିବା ସନ୍ତାନକୁ ଆପଣ ବିସ୍ମୃତ ହୋଇଯାଆନ୍ତୁ ନାହିଁ ଯେ ଏହାଙ୍କ ଗର୍ଭରୁ ଏକ ରାକ୍ଷସ ଜନ୍ମ ନେବ ବୋଲି। ଏହା ପ୍ରକୃତ ପକ୍ଷେ ଏହା ମିଥ୍ୟା ଆପଣଙ୍କ ଚିନ୍ତାଧାରା। କିନ୍ତୁ ଏହାଙ୍କ ଗର୍ଭରେ ଏକ ବିଶିଷ୍ଟ ଭକ୍ତ ଜନ୍ମ ନେବେ ଏବଂ ସେହି ବିଶିଷ୍ଟ ଭକ୍ତ ପ୍ରହ୍ଲାଦଙ୍କୁ ମଧ୍ୟ ନିଜ ଆଶ୍ରମକୁ ମା କୟାଧୁଙ୍କୁ ନେବା ପରେ ଏହି ଭାଗବତ ତତ୍ତ୍ୱ ସମ୍ବନ୍ଧରେ ନାରଦ ସେଇ ମାତା କୟାଧୁଙ୍କୁ ସେଠାରେ ସ୍ଥାନ କରି ତାଙ୍କୁ ସମସ୍ତ ଭାଗବତ ଶିକ୍ଷା ପ୍ରଦାନ କଲେ। ଏବଂ ଯେତେବେଳେ ପ୍ରହ୍ଲାଦ ଗର୍ଭ ମଧ୍ୟରେ ଥିଲେ, ଏତ ସମୟରେ ସେ ପ୍ରହ୍ଲାଦ ସମସ୍ତ ଭାଗବତ ସମ୍ପର୍କରେ ଜ୍ଞାନ ପ୍ରାପ୍ତି ହୋଇଥିଲେ। ଏବଂ ନାରଦ ଏହିଭଳି ଭକ୍ତମାନଙ୍କ ସହିତ କଥା ହେଇଥିଲେ ତାହା ନୁହଁ, ତାପରେ ମଧ୍ୟ ବିଶିଷ୍ଟ ଯିଏକି ପରମ ଯୋଦ୍ଧା ଏବଂ ଭଗବାନ ବିଷ୍ଣୁଙ୍କର ପରମ ବିଦ୍ରୋହୀକାରୀ କଂସ, ତାଙ୍କୁ ମଧ୍ୟ ନାରଦ ପରାମର୍ଶ ଦେଇ ଏହି ଜଗତରେ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଶୀଘ୍ର ପ୍ରକଟୀଭୂତ ହେବେ ଏଥିପାଇଁ ବୋଲି ସେ କାର୍ଯ୍ୟ କରିଥିଲେ। ଯେଭଳିକି ବସୁଦେବ ମହାରାଜଙ୍କର ଯେତେବେଳେ ଆକାଶବାଣୀ ହେଲା ଯେ ମାତା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ସେଇ କଂସଙ୍କର ମୃତ୍ୟୁର କାରଣ ହେବ, ଏହା ଜାଣିବା ପରେ କଂସ ଯିଏକି ନିଜର ଭଉଣୀଙ୍କର ସନ୍ତାନମାନଙ୍କୁ ଗୋଟି ଗୋଟି ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲେ। ଏବଂ ଏହାପରେ ଭଗବାନଙ୍କର ପିତା ଯିଏକି ବସୁଦେବ ମଧ୍ୟ ଏଥିରେ ଶତସଂକଳ୍ପବଦ୍ଧ ହେଲେ ଯେ ଗୋଟିକ ପରେ ଗୋଟିକ ସନ୍ତାନ ଆଣି ମୁଁ ତୁମରି ହସ୍ତରେ ସମର୍ପଣ କରିବି। କିନ୍ତୁ ବିଡ଼ମ୍ବନା ଏହା ହେଲା, ଯେତେବେଳେ ଗର୍ଭ ମଧ୍ୟରେ ପ୍ରଥମ ଗର୍ଭରେ ଭଗବାନଙ୍କର ପ୍ରିୟ ଭକ୍ତ ରୂପରେ ଗୋଟିଏ ସନ୍ତାନ ଆବିର୍ଭାବ ହେଲେ, ସେହି ସମୟରେ କଂସଜୀ ବିଚାର କଲେ ଯେ ପ୍ରଥମ ସନ୍ତାନକୁ ଧରିବା ପରେ ଯେତେବେଳେ ବସୁଦେବ ପ୍ରଦାନ କଲେ କଂସଙ୍କ ହସ୍ତକୁ, ସେତେବେଳେ କହିଲେ ଯେ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ ହେବ, କିନ୍ତୁ ପ୍ରଥମ ସନ୍ତାନ କ'ଣ ବା ଭୁଲ କରିଛନ୍ତି ଯାହାଫଳରେ ତାଙ୍କୁ ଅବା ହତ୍ୟା କରିବି? ଏହା ବିଚାର କରି ତାଙ୍କୁ ପରିତ୍ୟାଗ କରିଦେଉଥିଲେ। କିନ୍ତୁ ଏତ ସମୟରେ ସେଇ ଭଗବାନ ନାରଦ ଦେବ ଆସି ସେଠାରେ ପହଞ୍ଚିଗଲେ ଏବଂ ସେଠାରେ କଂସଙ୍କୁ ବୁଝାଇଦେଲେ, ରେ ମୂର୍ଖ କଂସ, ତୁମେ ଜାଣିପାରୁନାହ, ଯେଭଳି ଅଷ୍ଟମ ହାତରେ ଆମେ ଯଦି ଏଇ ଦିଗରୁ ଗଣିବା ଏହା 8 ନମ୍ବର ସଂଖ୍ୟାରେ ଆସିବେ, କିନ୍ତୁ ଏଇ ଦିଗରୁ ଆମେ ଗଣିଲେ ଏହା ପ୍ରଥମ ଆସିଯାଇପାରନ୍ତି। ତେଣୁକରି ତୁମେ ଏହି ସନ୍ତାନକୁ ଛାଡ଼ିବା ଠିକ୍ ନୁହେଁ। ଅତଏବ ଏହି ସନ୍ତାନର ଏବେ ହିଁ ବଧନ କରିଦିଅ, ଯାହାଫଳରେ ଭଗବାନ ହୁଏତ ପ୍ରଥମ ଗର୍ଭର ରୂପରେ ମଧ୍ୟ ଆବିର୍ଭାବ ହୋଇପାରନ୍ତି, ଯାହାଫଳରେ ତୁମର ମୃତ୍ୟୁର କାରଣ ମଧ୍ୟ ହେବେ। ଅତଏବ ଏଇ ନାରଦ ହିଁ ସେଇ କଂସଙ୍କୁ ପ୍ରବର୍ତ୍ତାଇଲେ ଏବଂ ଅନେକ ଅନେକ ବିଶିଷ୍ଟ ବିଶିଷ୍ଟ ଭକ୍ତମାନଙ୍କୁ ମଧ୍ୟ ସେ ଗୁରୁ ରୂପରେ ବରଣ ହୋଇଛନ୍ତି। ପୁରାଣ ପୃଷ୍ଠାରେ ଅନେକ ଗୁରୁମାନଙ୍କ ମଧ୍ୟରୁ ଏଇ ନାରଦଙ୍କର ଭକ୍ତ ରୂପରେ ଭଗବାନ ରୂପେ ନିଜେ ଆସିଥିଲେ ଏବଂ ତା ସହ ମଧ୍ୟ ପଞ୍ଚରାତ୍ର ଦୀପିକା ନାମକ ଏକ ସୁନ୍ଦର ଶାଶ୍ୱତ ସଂହିତା ବର୍ଣ୍ଣନା କରିଛନ୍ତି, ଯେଉଁ ଶାଶ୍ୱତ ସଂହିତା ମାଧ୍ୟମରେ ଭଗବାନଙ୍କର କିଭଳି ଅର୍ଚ୍ଚନ କରାଯିବ, କିଭଳି ପୂଜା ପାଠ ଆଦି କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତାହେଲେ ଆସନ୍ତୁ ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ ଭଗବାନ ଆହୁରି କିଭଳି ରୂପରେ ଅନ୍ୟ ଅନ୍ୟ ରୂପରେ ଭଗବାନ ଆବିର୍ଭାବ ହୋଇ ଜଗତରେ କେଉଁ କେଉଁ କାର୍ଯ୍ୟମାନ କ୍ରୀଡ଼ା କରି ନିଜ ଜୀବନକୁ ପରିତ୍ୟାଗ କରିଥିଲେ। ତାହେଲେ ଆସନ୍ତୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।